ଏବେ ନେବା ଚିକେନ୍ ଲେଗ୍ ପିସ୍। ଦେଖିପାରୁଥିବେ, ସାଇଜ୍ ପୁରା ଡିପ୍। ତାପରେ ଏଠି ଆମର ଏବେ ନୁଡୁଲ୍ସଟା ଦେଖିପାରୁଥିବେ, ଆମର ଗ୍ରେଭି ବାଲା ନୁଡୁଲ୍ସ ଆସିଛି। ଏବେ ନବା। ଏବେ ନବା। ବାহ, ମଜା ଆସିଗଲା। ରାଇତାକୁ ରାଇ ସାଙ୍ଗରେ ମିଶେଇବେ, ତାପରେ ନେବେ। ରାଇ। ଆଜି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ ଆସି ହେଇକି ପହଞ୍ଚି ଯାଇଛି ଆମର କେଏଫ୍ସିରେ। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆସୁଛି, କେହି ଗୋଟେ ବି ଲୋକ ନାହାନ୍ତି ଆଉ ପୁରା ଫାଙ୍କା। ଏବେ ତାଙ୍କର ମାନେ ଖୋଲୁଛି, ଯେହେତୁ 10ଟା ହେଇଛି, ପୁରା ଫାଙ୍କା। ଦେଖିପାରୁଥିବେ, ସବୁ ଏପଟେ ଖୋଲା ଖୋଲି ଚାଲିଛି ତାଙ୍କର। ଆଉ ଏଠି ବି ଦେଖିପାରୁଥିବେ, ଏବେ ପୁରା ଫାଙ୍କା, ପୁରା ଫାଙ୍କା। ଆଜିର ପ୍ରଥମ କଷ୍ଟମର ମୁଁ ହେଲି ତାଙ୍କର, ଦେଖିପାରୁଥିବେ। ଆଉ ଆଜି ସକାଳୁ ସକାଳୁ ମଗେଇ ଦେଇଛି ଚିକେନ୍ ଲେଗ୍ ପିସ୍। ଆଉ ଚିକେନ୍ ଲେଗ୍ ପିସ୍ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ସକାଳୁ କେଏଫ୍ସିରେ ବସି ଚିକେନ୍ ଲେଗ୍ ପିସ୍ ଟ୍ରାଏ କରିବାର ମଜା ହିଁ କିଛି ଅଲଗା। ଆଉ ମୁଁ ସେଠି ଅର୍ଡ଼ର କରିଦେଇଛି, ଯାହାହେଲେ 10ରୁ 15 ମିନିଟ୍ସ ଲାଗିବ ଆସିବା ପାଇଁ। ଆସିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଏବେ ଆମର ବକେଟ୍ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଚିକେନ୍ ଲେଗ୍ ପିସ୍। ଆଉ ଏବେ ଆମର ଅର୍ଡ଼ର ଆସି ପହଞ୍ଚିଗଲା। ଏବେ ଟେଷ୍ଟ କରିକି ଦେଖିବା କେମିତି ଅଛି। ଓ, ଚିକେନ୍ ଲେଗ୍ ପିସ୍ ଦେଖିପାରୁଥିବେ, ପୁରା ପିସ୍ କେମିତି ଅଛି, ଜବରଦସ୍ତ। ତା ସହିତ ସେ ସସ୍ ଡିପ୍ କଲେ ତାପରେ ଆହା। ସକାଳୁ ପୁରା ଗରମ ଗରମ ଚିକେନ୍ ଲେଗ୍ ପିସ୍ କେଏଫ୍ସିରେ ବସି ମାଡ଼ ହେଲା। ତାପରେ ଏବେ ନେଇକି ଟିକେ ମେୟୋରେ ଡିପ୍ କରିକି ପୁରା ଗରମ ଗରମ ସକାଳୁ ସକାଳୁ, ଶୀତ ଦିନର ସକାଳୁ ସକାଳୁ ଗରମ ଗରମ ମାଡ଼ ହେଲା ଚିକେନ୍ ଲେଗ୍ ପିସ୍। ସ୍ୱାଦ ପୁରା କ୍ରିସ୍ପି କ୍ରିସ୍ପି, ଜୁସି ଜୁସି, ଏକ ନମ୍ବର। ଏବେ ନେବା ଚିକେନ୍ ଲେଗ୍ ପିସ୍। ଦେଖିପାରୁଥିବେ, ସାଇଜ୍ ପୁରା ଡିପ୍। ତାପରେ ମଜା ଆସିଗଲା। ଆଜି ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ ହେଲାଣି, ମାନେ ଆଜି ଦିନଟା ଆହୁରି କେମିତି ହେବ, ଆପଣମାନେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ଦେଖିପାରୁଥିବେ, ଭିତରଟା ଭଳିଆ ପୁରା ଜୁସି ଅଛି, ଉପରଟା ପୁରା କ୍ରିସ୍ପି। ତାକୁ ମଜା ଆସିଯାଉଛି। ଆଉ କିଛି କହିବାର ନାହିଁ। ତାକୁ ମୁଁ ଆ ଭିତରେ ଖାଇକି ଶେଷ କରୁଛି। ଖାଇକି ଶେଷ କରିକି ଆଜିର ହୋଲ୍ ଡେର ଯାହା ଯାହା ରହିଛି ପ୍ରୋଗ୍ରାମ୍, ଆପଣମାନେ ପୁରା ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ହେଠୁ କେଏଫ୍ସିରୁ ଖାଇକି ଆସିଲା ପରେ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଏବେ ଟାଇମ୍ ହେଲାଣି ଦ୍ୱିପହର। ଆଉ ଏବେ ଆମେ ବାହାରିକି ଯାଉଛୁ। କାଲି ଯେହେତୁ ଅଷ୍ଟମୀ, ମିଠା ପାଇଁ ଆମ ଘର କତିରୁ ଚିତିରି 10 କିଲୋମିଟର। ଆଉ ସେଠି ଯାଉଛୁ ମିଠା ପାଇଁ। ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ତ୍ତମାନ ଆମର ମିଠା କିଣିବା ପାଇଁ ଆମେ ବାହାରିଥିଲୁ, ଆଉ ପାଖରେ ପଇସା ନଥିଲା, ସେଥିପାଇଁ ଆସିଛୁ ଏଟିଏମ୍କୁ ପଇସା ଉଠେଇବା ପାଇଁ। ଆଉ ଏଠି ଏବେ ପଇସା ଉଠେଇକି ଯିବା ମିଠା ପାଇଁ। ଯାହାହେଲେ ତ ଜିନିଷ ଦରକାର, ମାନେ ପଇସାଟା ନିହାତି ଦରକାର ନା କ'ଣ? ଏଇ ପଇସା ଉଠେଇଲୁ, ଆଉ ଚାଲ ଯିବା ଡାଇରେକ୍ଟ ମିଠା କିଣିବାକୁ। ଭାଇମାନେ, ଦେଖିଦିଏ, ପଇସା ଉଠେଇଲି ଆଉ କାର୍ଡଟା ନବାକୁ ମନେ ନାହିଁ, ମୁଁ ଏଟିଏମ୍ ଭିତରେ ଛାଡ଼ି ଦେଇକି ଯାଇଛି। ଏ ଦେଖନ୍ତୁ, ଏଇଠି କାର୍ଡଟା ପଶିକି ଆମର ରହିଛି। କାର୍ଡ ଉଠେଇବା, ଯିବା ଏବେ। ଚାଲ ଯିବା ଡାଇରେକ୍ଟ। ଆଉ ମୁଁ ଏମିତି ଭୁଲ କରିଛି, ଭୁଲ ଭାଲ କରିଦେଉଛି, ମନେ ରହୁନି। ଆପଣମାନେ ଏମିତି ଜମାରୁ ଭୁଲ କରନ୍ତୁନି, ଆପଣ ନିଜ ଜିନିଷକୁ ନିଜ ଦାୟିତ୍ୱ ରଖନ୍ତୁ। ଏବେ ବାଟରେ ଟିକେ ଆମର ସୁସୁ ବ୍ରେକ୍ ସହିତ ଆମର ଯେହେତୁ ଆସିକି ଦିନ 2ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଯାହା ସେଠି କେଏଫ୍ସିରେ ଖିଆ ହେଇଥିଲା। ଆଉ ସେଥିପାଇଁ ଆମର ଏଇଠି ବାଟରେ ମାଉସୀ ଜଣଙ୍କ ତାଙ୍କ ଘର ପୁରା ବାଡ଼ି କଦଳୀ, ଆଉ ବାଡ଼ିରୁ ତାଙ୍କ କଦଳୀ ଟିକେ ଆଇଲା। ଏଇଠି ବାଟରେ ଟିକେ ମାଡ଼ ହବ ଏଇନା ବାଡ଼ି କଦଳୀ। ନା, ଏ ବାଡ଼ି କଦଳୀଟା ଏକ ନମ୍ବର ଲାଗେ ସବୁଠୁ ନା। ତାପରେ ଖାଇସାରି ପୁଣି ଆଗକୁ ବଢ଼ିବା। ଆଉ ଦେଖିପାରୁଥିବେ ମୋ ପଛପଟେ କେମିତି ପୁରା ବିଲ, ଆଉ ଏଠି ଲୋକ କାମ କରୁଛନ୍ତି।
ଏଠି ଦେଖିପାରୁଥିବେ, ଆମର ଶସ୍ୟ କ୍ଷେତ୍ରରେ ଧାନ ପାଚିଗଲାଣି ଆଉ ଏଠି ଏବେ ଧାନ କାଟିବାର ସମୟ। ଆଉ ଏଠି ଦେଖିପାରୁଥିବେ ଲୋକମାନେ କେମିତି ଧାନ କାଟୁଛନ୍ତି। ଆଉ ଏଇ ସବୁ ଦୃଶ୍ୟ ପୁରା ମନଲୋଭା ଦୃଶ୍ୟ। ଧାନ କଟା ଚାଲିଛି।
କାଲୋ କିସ୍ମାରେଲି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମିଠା ପାଇଁ। ଆଉ ଏ ଦୋକାନରେ, ଆଉ ପଛପଟେ ଅଛି ଦୋକାନଟା, ପୁରା ଛୋଟ ଦୋକାନ, ମାନେ ପୁରୁଣା କାଳିଆ ଦୋକାନ, କିନ୍ତୁ ମିଠା ହେଲା ଏକ ନମ୍ବର। ଆଉ ଦେଖେଇ ଦଉଛି ଆପଣମାନଙ୍କୁ ଦୋକାନଟା ପୁରା ଭଲ ଭାବରେ। ମିଠାଟା ଏବେ ଆମର ପାର୍ସଲ ଚାଲିଛି। ଏଠି ମିଠା ପାର୍ସଲ ଚାଲିଛି, ଆମର ଏଠି ରେଗୁଲାର ମାଡ଼ ଚାଲିଛି। ଆଉ ଦିନ ଆସିକି 2ଟା, 2:30 ହେଲାଣି। ଏମିତି ଛୋଟ ମୋଟ କାମ ଅଛି। ଆଉ ୟାକୁ ଏଠୁ ନେଇକି ଘରେ ପହଞ୍ଚି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ଆସିକି ଘରେ ପହଞ୍ଚି ଯାଇଛି ମିଠା ଫିଠା ସବୁ ଧରିକି। ଆଉ ଏବେ ଯିବା, ଗାଧେଇ ପାଧେଇକି ଖାଇକି ଆପଣମାନଙ୍କ ସହିତ ବ୍ଲଗ୍ରେ କଥା ହେଉଛି। ଚାଲନ୍ତୁ। ଆଉ ସେତେବେଳେ ତ ମିଠା ଆଣିକି ଗାଧେଇ ପାଧେଇ ଖାଇକି ପୁରା ଶୋଇ ପଡ଼ିଥିଲି ଆଉ ବ୍ଲଗ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିନଥିଲି। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା। ଆଉ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ ଆମେ ଦୁଇ ଜଣ ଏବେ ଯାଉଛୁ। ଆଜି ଯେହେତୁ ଆଜି କୁଆଡ଼େ ଯାଉଛନ୍ତି? ଆଜି ଆମେ ଯାଉଛୁ ଟିକେ ଖାଇବାକୁ। ମୋତେ କହିଲା ଆଉ ଦେ କ'ଣ ଖାଇବାକୁ। ମୁଁ ତାକୁ ନେଇକି ଯାଉଛି ଗୋଟେ ଜାଗାକୁ ଖାଇବାକୁ। କୁଆଡ଼େ ଯାଉଛି, ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ସବୁ ଦେଖୁଥାନ୍ତୁ।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी। परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ तेरी मौज नहीं, तू ही है रब दूजे रब की कोई खोज नहीं। जान मेरी जानी पर जानी ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ तेरी याद हर दफा। कौन समझाए जब छुट जाए साए, हाय रब जब हो वही।
ଏବେ ଆମେ ଆସିକି ପହଞ୍ଚି ଆଉ ଏଠି ରହିଛି ତାଙ୍କ ମେନ୍ୟୁ ବୁକ୍ଟା। ମେନ୍ୟୁ ବୁକ୍ରେ ସବୁ ଅଛି।
सजना जी तेरे बिना जिया लागे ना, हम रब से मांगे तुझे और कुछ मांगे ना, लकीरें साथ मांगे गेरों का रंग भावे ना, किस्मत मंजूरी ना दे तू ही मन को भावे। हाँ परदेसी बिना तेरे शहर की गलियां सूनी, होली में रंग नहीं ईदी में भी चांदनी नहीं, कहने को महीना ये मोहब्बत वाला झूठा है, साजन बिन सजनी चांद बिन चांदनी नहीं। हाय सजना जी ਮੈਨੂੰ ਛੱਡ ਕੇ नहीं जाना, बिना तेरे ਮੈਨੂੰ मिलदी सजा। हाय सजना जी ਤੈਨੂੰ ਬਾਹਾਂ ਵਿੱਚ भर लूं मैं होना कभी मुझसे।
ବାଲା ନୁଡୁଲ୍ସ ଅଛି, ଏବେ ନେବା। ଶେଷ କରିସାରିଲା ପରେ ଏବେ ନୁଡୁଲ୍ସ ଖାଇସାରିଲା ପରେ ଆମର ବିରିୟାନୀ ଆସିଯାଇଛି। ଆଉ ବିରିୟାନୀରେ ଦେଖିପାରୁଥିବେ ଚିକେନ୍ ଦୁଇ ପିସ୍ ରହିଛି ଆଉ ରାଇସ୍, ଆଉ ଖିଲି ଖିଲିଆ ରାଇସ୍ ଦେଖିପାରୁଥିବେ ପୁରା। ଆଉ ସେଠି ଆଉ ଅଛି ଆମର
समझाए जब छुट जाए साए, हाय रब जब हो वही।
ରାଇସଟା ତ ଦେଇନଥିଲେ, ଏଠି ରାଇସଟା ପୁରା ବିରିୟାନୀ ରାଇସଟା ପୁରା ବହଳିଆ ରାଇସଟା, କମ୍ବିନେସନ୍ ବଢ଼ିଆ। ନେବା ଏବେ। ବିରିୟାନୀଠୁ ରାଇତାଟା ଅଧିକ ଟେଷ୍ଟ ଲାଗୁଛି। ରାଇତାଟା ସୁପର। ଆଉ ବିରିୟାନୀଟା ଯଦି କୁହାହେବ ବିରିୟାନୀ ଆଉ ନୁଡୁଲ୍ସ ଭିତରେ ମୋତେ ନୁଡୁଲ୍ସଟା ଅଧିକ ଭଲ ଲାଗିଲା। ବିରିୟାନୀଟା ଠିକ୍ ଠାକ୍, ଏତେ ନାହିଁ, ଚଳିବ। ମାନେ ଯେଉଁ ମାନେ ରେଷ୍ଟୁରାଣ୍ଟ ଅନୁସାରେ ଆଉ ପ୍ରାଇସ୍ ଅନୁସାରେ ବିରିୟାନୀ
ଠିକ୍ ଅଛି।
ଆଉ କିନ୍ତୁ ନୁଡୁଲ୍ସଟା ଏକ ନମ୍ବର। ରାଇତା ସୁପର। ଆଉ ଏଇଟା ଏବେ ଚିକେନଟା ଦେଖିପାରୁଥିବେ, ଚିକେନଟା ଆଉ ତା ସାଙ୍ଗରେ ଆମେ ବିରିୟାନୀରେ ହାତ ନ ଲଗେଇଲେ ହବନି ନା କ'ଣ? ଓଡ଼ିଆ ଛୁଆ ବିରିୟାନୀ କି ହାତ ନ, ଯେତେ ବଡ଼ ରେଷ୍ଟୁରାଣ୍ଟ ହଉ, ହାତରେ ଖାଇବାର ମଜା କିଛି ଅଲଗା। ଚିକେନ ଚିକେନଟା ପୁରା ମସ୍ତ ସିଝା, ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀ। ଚିକେନ ଭିତରେ ଦେଖିପାରୁଥିବେ, ପୁରା ଜୁସି ଜୁସି ଅଛି, ରେଡି, ପୁରା ରେଡି। ସନ୍ଧ୍ୟା ପୁରା ଆଜି ପଇସା ଉଠାଣ। ଆମ ଆ ମଧ୍ୟରେ ଆକୁ ଶେଷ କରିକି ଆପଣମାନଙ୍କ ସହିତ କଥା ହେଉଛି। ରାଇତାକୁ ରାଇ ସାଙ୍ଗରେ ମିଶେଇବେ, ତାପରେ ନେବେ। ରାଇତାର ଗୋଟେ ଚଟପଟା ସ୍ୱାଦକୁ ବିରିୟାନୀର ଗୋଟେ ରାଗ ଫ୍ଲେଭର ମିଶିଗଲା ବେଳକୁ ପୁରା ମଜା ଆସିଯାଉଛି, ଚାନ୍ଦ ଚାନ୍ଦ ଲାଗିଯାଉଛି। ତା ସାଙ୍ଗକୁ ଚିକେନ ଦେଖିବା ତ ପୁରା ମସ୍ତ ସିଝିଛି। ହଁ, ସବୁର ଟେଷ୍ଟ ମସ୍ତ। ଆଉ ଆପଣମାନଙ୍କୁ ଆଉ କ'ଣ ଇନଫର୍ମେସନ୍ ମୁଁ ଖାଇସାରି ସାରିଲା ପରେ ଆପଣମାନଙ୍କୁ ଜଣାଉଛି। ଏବେ ଭିତରୁ ମସ୍ତ ଖିଆ ପିଆ ହେଇକି ଆସିଗଲୁ, ଆଉ ଏବେ ଦୁଇ ଜଣ ଯିବୁ ଘରକୁ। ଆଉ ଏଠି ଆମର ବିଲ୍ ଆସିଯାଇଛି, ଆଉ ଆମ ଦୁଇ ଜଣଙ୍କର ବିଲ୍ ହେଲା ଟୋଟାଲ ରାଉଣ୍ଡ ଫିଗର ହେଇକି 1022 ଟଙ୍କା ହେଇଗଲା ଆମ ଦୁଇ ଜଣଙ୍କର। ଆଉ ଏଠି ତ ଟେଷ୍ଟ ମାନେ ମସ୍ତ ଥିଲା, ଚାଉମିନର ଟେଷ୍ଟ ପୁରା ଏକ ନମ୍ବର, ଆଉ ବିରିୟାନୀଟା ଆଭରେଜ। ଆଉ ଏଥ ଆପଣମାନେ ଯଦି ଆସିବେ, ଆମ ଡୁବୁରିରୁ ଚଣ୍ଡିଖୋଲ ଯିବା ରାସ୍ତାରେ ବାଁ ସାଇଡ଼ରେ ଦେଓ ରେସିଡେନ୍ସି ଆଣ୍ଡ ରିସୋର୍ଟ, ଆସିକି ଟ୍ରାଏ କରିପାରିବେ। ଆଉ ଏଠି ରହିଛି ତାଙ୍କ ଫାଉଣ୍ଟେନଟା, ଯେଉଁମାନେ ଫଟୋ ଉଠାଇବା କଥା ଏଇଠି ବି ଉଠେଇ ପାରିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଗକୁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହବ ଆଉ ଏକ ନ୍ୟୁ ଭିଡ଼ିଓ। ରହିଲି, good bye, till then.
Yeah.